ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ସକାଳୁ ଆଜି ବହୁତ ସାରା କାମ ଥିଲା, ସବୁ କାମ ଫାମ ସାରି ସୁରାକି ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାରଣ ବିଲକୁଲ ବି ଫୁର୍ସତ ନଥିଲା ବ୍ଲଗ୍ ଷ୍ଟାର୍ଟ କରିବାକୁ, because ଆଜି ପୁଅର ବୁକ୍ ସ୍କୁଲରୁ ମିଳିଲା, ତ ମୁଁ ସେଇଟା ଯାଇଥିଲି ଆଣିବାକୁ, କାରଣ ବାବୁ ନାହାନ୍ତି, ପଳେଇଛନ୍ତି କେଉଁଝର, ତ ଏତେ ମୋତେ ଯିବାକୁ ପଡ଼ିଲା। ତ ନେଇ ନେଇ ଆସିକି ଛୁଆଙ୍କର ଖାଇବା ପିଇବା ସବୁ ସାରି ସୁରାକି ତାପରେ ଯାଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇନା ବର୍ତ୍ତମାନ ରାଇଟ୍ ନାଉ ଆଜି ବାଜିଲାଣି I think 11:30, 11, 11:30 ବାଜିଲାଣି। ଏ ଛୁଆ ତ ଘର ଦ୍ୱାରକୁ ପୁରା ଛିନଛତ୍ର କରୁଛନ୍ତି, ଛିନଛତ୍ର। ସୋନା, ରଖିଦେ, ରଖିଦେ, ଜଲ୍ଦି ରଖିଦେ, ମୁଁ ଗାଧେଇ ଦେବି। ଆଜି ବିରିୟାନୀ କରିବି, ଖାଇବି ନା? ହଁ ହଁ, କାଜୁ, ହଁ କାଜୁ ଅଛି, ପକେଇଦେବି। ହଁ ଅଛି, ବାବା ଆଣିଥିଲେ କାଜୁ, ବାବା ଆଣିଥିଲେ ଯେବେ ତେଲ ଆଣିଥିଲେ, ଏବେ ଆଣିଥିଲେ କାଜୁ। ଖାଇବୁ ତ ବିରିୟାନୀ? ଓକେ, ତୁ ବିରିୟାନୀ ଖାଇବୁ? କାଜୁ ପକେଇଦେବି ନା? ନା ପନିର ନାହିଁ ନା, ମୁଁ ଲଙ୍କା ପକେଇବିନି, ରାଗ ଲାଗିବନି, ମୁଁ ତୋର ଅଲଗା କରିବି। ବିରିୟାନୀ ଚାଉଳ ନଥିଲା, ମୁଁ କିଣିକି ଆଣିଲି, କାରଣ ବାବୁଙ୍କୁ କହିଥିଲି, ବାବୁଙ୍କର ଭୁଲି ଯାଇଥିଲେ, ତ ମୁଁ ବିରିୟାନୀ ଚାଉଳ କିଣିକି ଆଣିଲି। ଆଉ ଏଠି କଡ଼ା ମସଲା ସବୁ ଯାହା ଦରକାର ସେ ସବୁ କିଣିକି ଆଣିଲି। ବାକି ମସଲା ତ ଅଛି, କିଣିକି ସେ ସ୍କୁଲ ଯାଇଥିଲେ ତ ସେଠୁ ସେବାଟେ କିଣିକି ନେଇକି ପଳେଇ ଆସିଲି।
ବାବା, ମାମା, ବାବା ସନ୍ଧ୍ୟା ସାଇକେଲ ରଖିବେ।
ବାବା ସନ୍ଧ୍ୟାରେ ସିନା ଆସିଲେ।
ଆଉ ଆସିବେ, ଫୋନ କରିବେ ଦେଇଥିବା।
ହଁ, ଯଦି ଆସିଲେ ତାହେଲେ ଚଲେଇବୁ, ନ ଆସିଲେ କେମିତି ଚଲେଇବୁ?
ଫୋନ କରିଥିଲେ।
ହଁ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଯାଉଛି ଛୁଆଙ୍କୁ ଗାଧେଇ ଦେବି ଆଗ, ତାପରେ ଷ୍ଟାର୍ଟ କରିବି। ଆଉ ତ ମୁଁ ଆଜି ଲଞ୍ଚରେ କରିବି ବିରିୟାନୀ, ଭେଜ୍ ବିରିୟାନୀ, ଯେହେତୁ ଆଜି ଗୁରୁବାର ଭେଜ୍ ବିରିୟାନୀ କରିବି, ଆଉ ଡାଲି ଟିକେ କରିବି, ଆଉ କଚୁମ୍ବର କରିବି। ତ ଭେଜ୍ ବିରିୟାନୀ ପାଇଁ ମୋର ଏଠି ପାଣି ବସେଇଲି, ସେଟା ଫୁଟିଲାଣି। ବର୍ତ୍ତମାନ ଚାଉଳଟାକୁ ମୁଁ ଆଗତୁରା ଭେଦେଇକି ଧୋଇ ଦେଇଥିଲି, ଏବେ ତାକୁ ଚାଉଳ ପକେଇଦେବି ଏଥିରେ। ତ ବିରିୟାନୀରେ ମୁଁ ପକାଇବି କୋବି, ବିନ୍ସ, ଗାଜର, ବିଟ୍, ଆଳୁ। ତ ରୋଷେଇବାସ କିଛି ନାହିଁ, ବାବୁ କହିଲେ ମୁଁ ପେଟିସ୍ ନେଇକି ଯିବି, ତ ପେଟିସ୍ ଖାଇକି ସମସ୍ତେ ଶୋଇପଡ଼ୁ। ରାତିରେ ତ ଆମର ବେଶୀ ଖାଇବା ବି ହୁଏ ନା, କାରଣ ଗୋଟେ ଗୋଟେ ସବୁ ରୁଟି ଖାଆନ୍ତି। ମୁଁ ସେଥିପାଇଁ ପେଟିସ ନେଇ ଆସିଲେ, ଖାଇକି ଶୋଇଥିବେ। ରୋଷେଇ ବାସ ନା, ମୋତେ ନିଦ ବି ଆଇଲାଣି ଭାରି ଜୋର। ସକାଳେ ଆଜି ଖରାବେଳେ ଶୋଇଛି, ତଥାପି କାହିଁକି ନିଦ ଲାଗୁଛି, ମାନେ ଦେହରେ ଥଣ୍ଡା ଥଣ୍ଡା ଅଛି କି କ'ଣ। ତ ସବୁ ଆସିଗଲା ପେଟିସ, ପେଷ୍ଟ୍ରିଜ। ବାବା ଆଣିଲେ
खाते हैं।
ନା, ଆଣିଲେ ସେ ପ୍ଲେଟଟା।
କୋଉ ପ୍ଲେଟଟା?
ତୁ ଦିଟା ଆଣ।
ମତେ ଛୋଟ ଚାମଚ ଦିଅ। ମତେ ଛୋଟ ଚାମଚ ଦିଅ। ତମେ ମତେ ପେଟ କର। ରେଡ ତେଲୁ। ମତେ ତ ଚାମଚ।
କୋଉଟା ଖାଇବୁ?
ମୁଁ ଏଇଟା ଦିଅ, ଦିଟା ଦିଅ।
ନା, ମୁହଁ ଫଟେଇ ଦିଅନ୍ତି। କୋଉଟା ଖାଇବୁ? ରେଡ୍ ଖାଇବୁ ନା ୟେଲୋ ଖାଇବୁ?
मुझे रेड पसंद है, रेड खाली प्लीज। रेड चाहिए प्लीज।
ରହ ସୋନା, ଦଉଛି।
ଚାମଚ। ରେଡ ରେଡ କରିଥିଲି। ଜାଣୁନ?
ଏଇଟା ଦେବି ତୋର ବା।
ମତେ ଏଇ ଚାମଚ ଦେବି।
ନେଇ ଯା, ଯା, ମୁଁ ଦଉଛି ସୋନାକୁ, ପଳା।
ले लो।
ନେ।
Thank you.
Welcome. ଧର, ୟାକୁ ଧର। ତ ଏଇଠି ପେଟିସ୍, ଏଇଟା ମୋର ମସରୁମ୍, ସେମାନେ ପନିର ଖାଇଲେ, ଆଉ ଏଇଟା ମୋର ପାଇନାପଲ୍ ପେଷ୍ଟ୍ରିଜ୍।
ନା, କାଲି ଅର୍ଡର ଦେବେ ହେଲା, କିନ୍ତୁ ତାଙ୍କ ନିଜର ପାର୍ଟି ଆଉ କେହି ଦେବେନି। ଦୁନିଆ ଏଇଟା ଆର କରିଛି। ଆକ୍ଚୁଆଲି କ'ଣ କି, ଶୁଣନ୍ତୁ, ମାର୍ଚ୍ଚ 1ରେ ସମସ୍ତେ ଜିଏସଟି ଯୋଉ ଟ୍ୟାକ୍ସ ଇନଭଏସ୍, ଯୋଉ ଜିଏସଟି ନୁହେଁ କି, ସେଲ୍ ଟ୍ୟାକ୍ସ ସମସ୍ତେ ଚାହୁଁଛନ୍ତି।
ରଖିଲୁ? ଜଲ୍ଦି ରଖିକା। ଏଇ ତାକୁ ରଖିଦେ ଟେବୁଲ ଉପରେ। ଚାଲ ଚାଲ।
କେତେ ଥର ଯାଉଛି ମନେ କରି, କେତେ ଥର ଯାଉଛି।
ହଁ। ସୋ ଫ୍ରେଣ୍ଡସ୍, ଖିଆପିଆ ସରିଲାଣି। ସେ ତ ପେଷ୍ଟ୍ରିଜ୍ ଖାଇଦେଲୁ ଆଣ୍ଡ ପେଟିସ୍ ବି ଖାଇଦେଲୁ, ଆଉ ଭୋକ ଫୋକ ନାହିଁ, ଆଉ ପେଟ ଜାଗା ବି ନାହିଁ ମୋର। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣ ଯଦି ମୋ ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।